ଅବସରପ୍ରାପ୍ତ ସୈନିକଙ୍କୁ ଅଁଳାଡୁବା ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ ଓ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଁଳାଡୁବା ଗ୍ରାମ ବାସିନ୍ଦା ଲୋକେ ଭାରତୀୟ ରିଜନାଲ ରେଜିମେଣ୍ଟର ସୈନିକ ବିଭାଗରେ କାର୍ଯ୍ୟରତ ହାବିଲଦାର ବଳିଆଳ ଟୁଡୁ 31/1/2023ରେ ଅବସର ନେଇଥିଲେ। ଅବସର ପରେ ଘରକୁ ଫେରିଥିଲେ। ତାଙ୍କ ଫେରିବା ସମୟରେ ତାଙ୍କୁ ପରିବାର ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୂଚନା ଥାଉ କି ସେ 12/9/99 ମସିହାରେ ସୈନିକ ଭାବରେ ଯୋଗ ଦେଇ ଦେଶ ମାତୃକାର ସେବା ପାଇଁ ଦୀର୍ଘ 24 ବର୍ଷ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଝାନ୍ସୀ, ଲାଲଗଡ଼, ଶ୍ରୀନଗର, ଛତିଶଗଡ଼, ଲାଦାଖରେ ମଧ୍ୟ କାର୍ଯ୍ୟ କରିଥିଲେ। ଅବସର ନେଇ ଗତକାଲି ନିଜର ଗାଁକୁ ଫେରିଥିଲେ। ସେ ଜଣେ ପରୋପକାରୀ, ମିଷ୍ଟାଭାଷୀ, ଦରଦୀ ମଣିଷ। ତାଙ୍କର ଆଗମନରେ ଗ୍ରାମବାସୀମାନେ ଆଦିବାସୀ ପରମ୍ପରା ବାଦ୍ୟରେ ତାଳେ ତାଳେ ଓ ନୃତ୍ୟ ଗୀତରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ସ୍ୱାଗତ ଅବସରରେ ଭାରତ ମାତା କି ଜୟ ଧ୍ୱନିରେ ଅଁଳାଡୁବା ଗାଁ କମ୍ପି ଉଠିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।